ତ ଆମକୁ ବି ଟିକେ ବାହାରେ ବୁଲିବାର ସୁଯୋଗ ମିଳିଗଲା ସକାଳୁ ସକାଳୁ। ତ ଆଜି ବହୁତ ସାରା ଆଇଟମ୍ ବନିଛି କ୍ୟାଣ୍ଟିନରେ। ଆଉ ଏପଟେ ବନ୍ଧାକୋବି ବି ହେଇଗଲାଣି। ତ ଦେଖିପାରୁଥିବେ କେତେ କେତେ ବଡ଼ ହେଲାଣି। ମୋବାଇଲ ତ ବ୍ୟାକ୍ ସାଇଡ୍ରେ ତାର ଲାଇଟିଂ ସିଷ୍ଟମ ଅଛି। ଏଇଟାକୁ ସଞ୍ଜୟ ଭାଇ କହୁଛି ତୋରେଇ, ଆମ ଓଡ଼ିଶାରେ ଏଇଟାକୁ କହନ୍ତି ଜହ୍ନି। ଡେଲି ବର୍ତ୍ତମାନ ବର୍ଷା ହେଉଛି, ଆମକୁ ଆଉ ପାଣି ଦେବା ପାଇଁ ପଡୁନି। ବହୁତ କ୍ଷୟକ୍ଷତି ହେଇଯାଇଛି ୟୁପିରେ।
आज स्पेशल डोसा, चटनी, पोहा।
ତ ଆମେ ବର୍ତ୍ତମାନ ଟିକେ ଯାଉଛୁ ରେଲୱେ ଷ୍ଟେସନ। ଏଠି ଚାଲିଛି ଟମାଟୋ ଚଟଣି ପାଇଁ ପ୍ରିପାରେସନ। ଏପଟେ ସକାଳୁ ସକାଳୁ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସେମାନେ ଫେରିଲେଣି। ଆଉ ଟମି ଆସି ଆମ ରୁମ୍ ଆଗରେ ଶୋଇଛି। ଆଉ ଏପଟେ ଆମର ଆଶୁତୋଷ ଭାଇ ବି ପଳେଇ ଆସିଲେଣି। ନନା, ଡ୍ୟୁଟି ସରିଗଲା ନା? ହଉ, ଠିକ୍ ଅଛି। ସୁଦାମ, ସରିଗଲା ଡ୍ୟୁଟି? ତ ସମସ୍ତେ ପଳେଇ ଆସିଲେଣି, ବିନୋଦ ଭାଇ, ଧର୍ମା ଭାଇ, ସୁଦାମ, ଆଉ ଏପଟେ ଆମର ଶିବପ୍ରସାଦ ଭାଇ। ଆଉ ଏପଟେ ଆଜି ବି ସକାଳୁ ସକାଳୁ ଆକାଶ ମେଘୁଆ ମେଘୁଆ କରିକି ଅଛି। ତ ମୋତେ ଲାଗୁଛି ଆଜି ବି ବର୍ଷା ହେଇପାରେ। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6ଟା 14। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ କ୍ୟାଣ୍ଟିନ୍ କି ଚା ବି ପଳେଇ ଆସିଲାଣି। ଯେଉଁମାନେ ଡ୍ୟୁଟି ଯାଇଛନ୍ତି ସେମାନେ ଚା ପିଇକି ଯାଇସାରିଲେଣି, ଆଉ ଯେଉଁମାନେ ଡ୍ୟୁଟିରୁ ଫେରିଲେ ତ ସେମାନେ ବି ଚା ପିଇ ସାରିଲେଣି। ତ ଦେଖିପାରୁଥିବେ ଗରମା ଗରମ ଚା ପୁରା ରେଡି। ମଣ୍ଡଲ ଭାଇ, ନମସ୍ତେ ଭାଇ। ଆଉ ଏପଟେ ମଣ୍ଡଲ ଭାଇ ବି ସକାଳୁ ସକାଳୁ ରେଡି ହେଇଗଲେଣି। ଏଠି ଚାଲିଛି ଟମାଟୋ ଚଟଣି ପାଇଁ ପ୍ରିପାରେସନ୍। ଆଉ ଏପଟେ ଚାଲିଛି ଦୋସା। ତ କେତେ ସାରା ଆଣ ଦେଖିପାରୁଥିବେ ଦୋସାର। ତ ସେପଟ ତାୱାରେ ବି ଦୋସା ଚାଲିବ ବର୍ତ୍ତମାନ। ତ ପ୍ରଥମେ ଏଇଠି ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ଜମା ବି ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେଇଛି। କେତେଟା? 3, 3, 6, 3, 9, 12ଟା ଏକାଥରେ ପଡ଼ିଛି। ତ ଆଜି ସକାଳ ବ୍ରେକଫାଷ୍ଟରେ ହେଉଛି ଦୋସା ଆଉ ଚୁଡ଼ା ପୋହା ଆଉ ଟମାଟୋର ଗୋଟେ ଚଟଣି ହେବ। ଆଉ ଏଠି ଟମାଟୋ ଚଟଣି ପାଇଁ କେତେ ସାରା ଟମାଟୋ କଟିଂ ହେଇ ରଖା ହେଇଛି ଦେଖିପାରୁଥିବେ, ଆଉ ଲଙ୍କା ବି। ଆଉ ଏପଟେ କ୍ଷୀର ଫ୍ରିଜର ଖୋଲା ହେଇକି ଅଛି, ବନ୍ଦ କରିଦେବା। ଚାଲନ୍ତୁ, ସକାଳେ କ୍ୟାଣ୍ଟିନରେ ସବୁ କାମ ଠିକଠାକ ଚାଲିଛି। ମୁଁ ବାହାରି ପଡ଼ିଲି ସକାଳୁ ୱାର୍କଆଉଟ୍ କରିବା ପାଇଁ। ଆଉ ଏପଟେ ଟମି ବି ରେଡି। ସକାଳ ରନିଂ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ଆମେ ବର୍ତ୍ତମାନ ଟିକେ ଯାଉଛୁ ରେଲୱେ ଷ୍ଟେସନ। ତ ଆମ କମ୍ପାନୀରୁ ଭାଇ ଜଣେ ଯିବେ ଘରକୁ, ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ। हेमंत भाई, गांव जा रहे हो?
नहीं, बैंगलोर 3D on duty.
हाँ, ओके, रिटर्न कब करोगे आज?
Monday.
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଷ୍ଟେସନରେ। ଆମେ ଯେଉଁ ସାଇଡ଼୍ରେ ଆସିବା କଥା ତା ଅପୋଜିଟ୍ ସାଇଡ଼୍ରେ ପଳେଇ ଆସିଲୁ। ତ ଏଇଟା ହେଉଛି ଛୋଟ ଷ୍ଟେସନ, ତ ଆମକୁ ଜଣା ପଡ଼ିଲାନି। ତ ଆମକୁ ବର୍ତ୍ତମାନ ଏଇପଟେ ଯିବା ପାଇଁ ପଡ଼ିବ। ଆଉ ଏ ଷ୍ଟେସନ ନାଁ ହେଉଛି ଦେବରପଲ୍ଲୀ। ତ ଏଠୁ ସବୁବେଳେ ବାଙ୍ଗାଲୋରକୁ ଟ୍ରେନ୍ ଅଛି। ତ ବର୍ତ୍ତମାନ ପ୍ଲାଟଫର୍ମରେ ଯେଉଁ ଟ୍ରେନ୍ ଲାଗିଥିଲା ସେଇଟା ବର୍ତ୍ତମାନ ଛାଡ଼ିଲା। ତ ଏ ଟ୍ରେନ୍ରେ ପେଟ୍ରୋଲ ଯାଉଛି ବୋଧେ, ତ ଲେଖା ହେଇଛି ତା ଟ୍ୟାଙ୍କରେ ସବୁ ପେଟ୍ରୋଲ। ତ ବର୍ତ୍ତମାନ ପଳେଇ ଆସିଲା ବାଙ୍ଗାଲୋର ଟ୍ରେନ୍। ତ ଏଇଟା ଜମା 2 ମିନିଟ୍ ରହିବ, ତ ସାଙ୍ଗେ ସାଙ୍ଗେ ଛାଡ଼ିବ ଏଇଟା। ତ ଏଇ ଷ୍ଟେସନଟା ହେଉଛି ଆମ କମ୍ପାନୀ ପାଖରୁ 3 କିଲୋମିଟର କି 3.5 କିଲୋମିଟର ହେବ। ତ ଏଇଟା ବହୁତ ଛୋଟ ଷ୍ଟେସନ। ଏଠୁ ସବୁବେଳେ ବାଙ୍ଗାଲୋରକୁ ଗାଡ଼ି ମିଳେ, ତ ଅଲଗା କେଉଁ ଟ୍ରେନ୍ ଏଠି ରହେନି। ଆମ କମ୍ପାନୀର ଯେଉଁମାନେ ବି ବାଙ୍ଗାଲୋର ଯାଆନ୍ତି, ତ ସମସ୍ତେ ଏଇ ଷ୍ଟେସନରୁ ହିଁ ଯାଆନ୍ତି। ତ ଫାଇନାଲି ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ଜୟ ଶ୍ରୀରାମ। ହେମନ୍ତ ଭାଇ ତ ସକାଳୁ ସକାଳୁ ପଳେଇଲା, ତ ଆମକୁ ବି ଟିକେ ବାହାରେ ବୁଲିବାର ସୁଯୋଗ ମିଳିଗଲା ସକାଳୁ ସକାଳୁ। ତ ଚାଲନ୍ତୁ ପୁଣି ଯିବା କ୍ୟାମ୍ପ। ଏ ଆଗରେ ଯେଉଁ ଟ୍ରେନ୍ ଲାଇନ୍ଟା ଦେଖୁଛ, ତ ଏଇଟା ଏବେ ନୂଆ ବନିଛି। ତ କମ୍ପାନୀର ସବୁ ମେଟେରିଆଲ ଏଇଠିକି ଆଉଛି ଆଉ କମ୍ପାନୀର ସବୁ ମେଟେରିଆଲ ଏଇଠୁ ଯାଉଛି। ତ ଦେଖିପାରୁଥିବେ କ୍ରେନ୍ ସବୁ ଲାଗିଛି ମେଟେରିଆଲ ଅନଲୋଡ଼ କରିବା ପାଇଁ। ପ୍ରାୟ ସୂରିଆ କମ୍ପାନୀର ଜିନିଷ ଆସୁଛି ଏଠିକି, ଆଉ ବଡ଼ ବଡ଼ ଯେଉଁ ଷ୍ଟିଲ୍ କମ୍ପାନୀ ଅଛି ତ ତାଙ୍କ ଜିନିଷ ସବୁ ଆସୁଛି ଟ୍ରଲରରେ। ଟ୍ରଲର ସବୁ କେମିତି ଲାଇନ୍ ହେଇ ଛିଡ଼ା ହେଇଛି ଦେଖିପାରୁଥିବେ। ତ ଏବେ ଏବେ ଏଇଟା ବନିଛି ଏଇ ଟ୍ରେନ୍ ଲାଇନ୍ଟା। ତ ବର୍ତ୍ତମାନ ଆମ କମ୍ପାନୀ ଗେଟ୍ ପଳେଇ ଆସିଲା, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଆମେ ଆସି ଭଲରେ ଭଲରେ ପୁଣି ପହଞ୍ଚିଗଲୁ କମ୍ପାନୀରେ। ଆଉ ଏପଟେ ଟମି ବି ପଳେଇ ଆସିଲା। ତ ମୁଁ ଗାଡ଼ିରେ ଯାଇଥିଲି, ଟମି ଦେଖିଦେଲା, ତ ସିଏ ବି ଆସି ପହଞ୍ଚିଗଲା ମୋ ପାଖରେ। ଆଜି ଏପଟେ ଅଫିସ୍ କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ଫୁଲ ଗଛ ସବୁ ଲାଗିଥିଲା, ତ ତା ଦେହରେ ବି ଆଜି ଫୁଲ ଫୁଟିଛି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦାର ଫୁଲ।
ତ ଏ ଫୁଲ ବର୍ତ୍ତମାନ ଠିକ୍ ସେ ଫୁଟିନି, କିନ୍ତୁ ଏ ଫୁଲ ଯେତେବେଳେ ଫୁଟିଯିବ ତ ବହୁତ ବଡ଼ ଫୁଲ ଆଉ ବହୁତ ସୁନ୍ଦର ବି। ତ ଚାଲନ୍ତୁ, ଏଥିରୁ ଗୋଟେ ଆମେ ନେଇଯିବା। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଭଗବାନଙ୍କ ପୂଜା ପାଇଁ। ତ କଣ୍ଟିନ୍ୟୁ 2-3 ଦିନ ହେବ ଏ ଗଛରୁ ମୋତେ ଭଗବାନଙ୍କ ପୂଜା ପାଇଁ ତିନିଟା ଲେଖା ଫୁଲ ମିଳୁଛି। ତ ଆହୁରି ବହୁତ ସାରା କଢ଼ ହେଇଛି ଏ ଗଛରେ। ବର୍ତ୍ତମାନ ବର୍ଷା 2-3 ଦିନ ହେବ କଣ୍ଟିନ୍ୟୁ ଚାଲିଛି। ତ 4ଟା ବେଳେ ବର୍ଷା ହେଉଛି, ନହେଲେ ରାତିରେ ରାତି ସାରା ବର୍ଷା ହେଉଛି, ତ ସକାଳେ ଛାଡ଼ି ଯାଉଛି। ତ ସେଥିପାଇଁ ଯାହା ବି ସବୁ ଆମ କମ୍ପାନୀ ଗାର୍ଡେନରେ ପରିବା ଲାଗିଥିଲା, ସବୁ କେମିତି ହରାଭରା ହେଇକି ଅଛି ଦେଖିପାରୁଥିବେ। ଆଉ ଏପଟେ ସକାଳୁ ସକାଳୁ ମଉସାମାନେ ଆସି ତାଙ୍କର ଗାର୍ଡେନ କାମ ଆରମ୍ଭ କରିଦେଲେଣି। ବାଇଗଣ ଅଲମୋଷ୍ଟ ହେଇଗଲାଣି, ତ ଆଉ ଅଳ୍ପ ଦିନ ଭିତରେ ବାଇଗଣ ତୋଳା ହେବ। ତ ଏ ବାଇଗଣ ବେଶୀ ବଡ଼ ବଡ଼ ହେବନି, ଏଇ ସାଇଜ୍ ହେବ, ଛୋଟ ଛୋଟ ସାଇଜ୍ ହେବ। ତାପରେ ଗଛରୁ ତୋଳା ହେଇଯିବ, ତାପରେ ଯାଇ କ୍ୟାଣ୍ଟିନରେ ବନା ହେବ, ସମସ୍ତେ ଖାଇବେ। ଆଉ ଏପଟେ ବନ୍ଧାକୋବି ବି ହେଇଗଲାଣି, ତ ଦେଖିପାରୁଥିବେ କେତେ କେତେ ବଡ଼ ହେଲାଣି। ତ କୋବି ଏ ବର୍ଷ ବହୁତ ବଢ଼ିଆ ହେଇଛି, ତ ବହୁତ ସାରା କୋବି ଲାଗିଛି ଦେଖିପାରୁଥିବେ। ଆଜି ବି ସକାଳୁ ସକାଳୁ ସବୁଆଡ଼େ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ତ ତାର କାରଣ ହେଲା ଏଇ କମ୍ପାନୀ ଯେଉଁ ପଲ୍ୟୁସନ୍ ଛାଡ଼ୁଛି, ତ ସେ ସବୁଆଡ଼େ ସ୍ପ୍ରେଡ୍ ହେଇଯାଇଛି। ତ କ'ଣ କରାଯିବ, ଯେତେ କହିଲେ ବି ଏ କମ୍ପାନୀକି ସେ ତା କାମ କରୁନି। ଦେଖ, ଏତେ ବଡ଼ ଚେମଣି ଲଗେଇଛି, ଏପଟେ ଗୋଟେ ଏପଟେ ଗୋଟେ, ତ ସେ ଚେମଣି ୟୁଜ୍ କରୁନି। ସେ ଚେମଣିରୁ କେବେ ବି ପଲ୍ୟୁସନ୍ ବାହାରିବ ଆପଣମାନେ ଦେଖିବେନି, ସବୁବେଳେ ତା କମ୍ପାନୀ ମାନେ ସାଇଡ଼ରୁ ବାହାରୁଥିବ ସବୁ। ତ ଏପଟେ ପଳେଇ ଆସିଲା ଖାଇବା, ଯେଉଁମାନେ ଡ୍ୟୁଟି କରିଛନ୍ତି ତାଙ୍କମାନଙ୍କ ପାଇଁ ବ୍ରେକଫାଷ୍ଟ। ଆନ୍ନା ଆମର ନେଇକି ଯାଉଛନ୍ତି। क्या क्या आज ब्रेकफास्ट में?
आज स्पेशल डोसा, चटनी, पोहा।
हाँ। पोहा।
पोहा।
ଓକେ ଆନା।
Thank you.
ତ ଆମ କମ୍ପାନୀରେ ଖାଇବାରେ କିଛି ବି କମ୍ପ୍ରମାଇଜ୍ ନାହିଁ। ମୁଁ ଯେମିତି କହିଥିଲି, ଷ୍ଟାଫ୍ ମାନେ କେମିତି ଖାଇବେ, କେମିତି ଭଲରେ ରହିବେ, କେମିତି ଭଲସେ ଏକ୍ସରସାଇଜ କରିବେ, କେମିତି ଖେଳିବେ, ତ କମ୍ପାନୀ ସେ ଜିନିଷ ଆଗେ ଚିନ୍ତା କରି ରଖିଥିବ। ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା ଆଉ ଭଗବାନଙ୍କ ପୂଜା ବି ସରିଗଲା। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିବା। ସମସ୍ତେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି କ୍ୟାଣ୍ଟିନରେ ଦୋସା ପାଇଁ। ଦୋସା ସରିଯାଇଥିଲା, ତ ବର୍ତ୍ତମାନ ଆନନ୍ଦ ଭାଇ ଦୋସା ଆଣିକି ଆସିଲା। ତ ଚାଲନ୍ତୁ ଗରମା ଗରମ ଦୋସା, ଚୁଡ଼ା ପୋହା ଆଉ ଟମାଟୋ ଚଟଣି ଖାଇବା। ଚାଲନ୍ତୁ, ସକାଳ ନାସ୍ତା ଭଲ ଭାବରେ ହେଇଗଲା, ତ ମୁଁ ବାହାରି ପଡ଼ିଲି ବର୍ତ୍ତମାନ ଡ୍ୟୁଟି। ଆଉ ଆଜି ପାଗ ଦେଖିପାରୁଥିବେ କେମିତି କୋହଲା କୋହଲା କରି ରଖିଛି। ତ ଆଜି ଡ୍ୟୁଟି କରିବାକୁ ବହୁତ ବଢ଼ିଆ ଲାଗିବ, ଖରା ନାହିଁ। ଆଉ ଏପଟେ ଆମ କମ୍ପାନୀ ଷ୍ଟାଫ୍ଙ୍କୁ ଛାଡ଼ିବା ପାଇଁ ଆଜି ବସ୍ ଆସିଥିଲା, ତ ଆମ କମ୍ପାନୀ ଗାଡ଼ି କ'ଣ ପ୍ରୋବ୍ଲେମ୍ ଅଛି ବୋଧେ। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ଆଜି ପାଗ ପୁରା ଥଣ୍ଡା ଥଣ୍ଡା ଅଛି, ତ ହାଲକା ଟିକେ ଟିକେ ଖରା ହେଇଛି, କିନ୍ତୁ ଗରମ ଲାଗୁନି। ତ ଡ୍ୟୁଟି କରିବା ପାଇଁ ମସ୍ତ ଲାଗୁଛି। ତ ବର୍ତ୍ତମାନ ହେଇଗଲା ଆମର ଲଞ୍ଚ ଛୁଟି, ତ ଆମେ ଯାଉଛୁ ସମସ୍ତେ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚ ଟାଇମ୍ରେ ବି ଆଜି କ୍ୟାଣ୍ଟିନରେ ଲାଇନ୍। ତ ଚାଲନ୍ତୁ, କ୍ୟାଣ୍ଟିନରେ ବି ସବୁ ଡାଇନିଂ ଫୁଲ୍ ହେଇନି, ତ ଏବେ ଏବେ ଲୋକ ଆସିଲେ। ତ ଖାଇବାରେ ଆଜି ହେଇଛି ଭାତ, ଡାଲି, ରୁଟି, ପାମ୍ପଡ଼, ଫ୍ରୁଟ୍ସ, ଦହି ଆଉ ମିକ୍ସ ଭେଜ୍ ଆଚାର। ତ ଚାଲନ୍ତୁ ଖାଇବା। ଲଞ୍ଚ ତ ସରିଲା ଆଉ ରେଷ୍ଟ ବି ଟିକେ ରୁମ୍ରେ ମିଳିଗଲା। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ପୁଣି ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 5ଟା 36। ତ ଆଜି କରେକ୍ଟ ଟାଇମ୍ରେ ଡ୍ୟୁଟି ଛୁଟି ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି ସବୁଦିନ 4ଟା ବେଳେ ଯାହା ବି ହେଲେ ବର୍ଷା ହେଉଛି, ତ ଆଜି 4ଟା ବେଳେ ବି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ବର୍ତ୍ତମାନ ଟିକେ ବର୍ଷା କମିଛି। ଆଉ ଚାରିଆଡ଼ୁ ଦେଖିପାରୁଥିବେ କେମିତି ମେଘ ଢାଙ୍କିକି ଅଛି। ତ ମୋତେ ଲାଗୁଛି ମନସୁନ୍ ପଳେଇ ଆସିଲା। ତ ଡେଲି ଏଠି 3-4 ଦିନ ହେବ ବର୍ଷା ସେମିତି କଣ୍ଟିନ୍ୟୁ ହେଉଛି। ତ ମୋ ସହିତ ଅଛନ୍ତି ଇନ୍ଦଲାନା, ତାଙ୍କ ଘର ହେଉଛି ୟୁପି। ତ ୟୁପିରେ କ'ଣ ହେଇଛି କି ମାନେ ପୁରା ପଥର ବର୍ଷା ହେଇଛି ନା? कैसे वर्षा है?
बहुत पत्थर गिर गया।
आदमी मर गया अभी?
आदमी, एक आदमी मर गया।
और गांव की क्या?
गाँव का पूरा झोपड़ी वोपड़ी उड़ गया, कटरैन है वो उड़ गया।
ତ ସିଏ ମୋତେ ଦେଖାଉଥିଲେ ଭିଡ଼ିଓ, ତ ଏଇ ସାଇଜ୍ର ସବୁ ପଥର ବର୍ଷିଛି। ତ ବହୁତ ସାରା କ୍ଷତି ହେଇଯାଇଛି, ତାଙ୍କ ଗାଁରେ କରେଣ୍ଟ ବି ନାହିଁ, ବହୁତ କ୍ଷୟକ୍ଷତି ହେଇଯାଇଛି ୟୁପିରେ। ତ ଚାଲନ୍ତୁ, କିଛି ନାହିଁ, ମୁଁ ଯେମିତି କହୁଥିଲି ପ୍ରକୃତି ମା ଯେତେବେଳେ ଯାହା କିଛି ଆମକୁ ଦବ ତାକୁ ଆମକୁ ସହିବା ପାଇଁ ପଡ଼ିବ। ଖରା, ବର୍ଷା, ଶୀତ ସବୁ କିଛି ଆମକୁ ସହିବା ପାଇଁ ପଡ଼ିବ। ଆଉ ଏପଟେ ଟମି ବି ପଳେଇ ଆସିଲା। ତ ଟମି ମୋତେ ଦେଖିବ ମାନେ ସେ ଯୋଉଠି ଥିବ ଯାହା ବି ହେଲେ ଆସିବ। ତ ଟମିକି ପରଫେକ୍ଟ ଡ୍ୟୁଟି ଟାଇମ୍ ଜଣା ଅଛି। ଯଦି ମୁଁ କମ୍ପାନୀରୁ ନ ଆସିଥିବି, ଠିକ୍ 5ଟା 30ରେ ଯାଇ କମ୍ପାନୀ ପାଖରେ କେଉଁଠି ବୁଲୁଥିବ, ତ ମୁଁ କ'ଣ ପାଇଁ ଆସିନି। ଆଉ ଏପଟେ ଆମ ରୁମ୍ ଆଗରେ ସବୁ ଯେଉଁ ଗଛ ଲାଗିଥିଲା, ତ ଦେଖିପାରୁଥିବେ ଡେଲି ବର୍ତ୍ତମାନ ବର୍ଷା ହେଉଛି, ଆମକୁ ଆଉ ପାଣି ଦେବା ପାଇଁ ପଡ଼ୁନି। ତ ସବୁ କେମିତି ହରାଭରା ହେଇକି ଅଛି। ଆଉ ଏଇଠି ଗୋଟେ ମନ୍ଦାର ଗଛ, ଇଏ କେମିତି କ'ଣ ମରିଯାଇଛି। ତ ଇଏ ମନ୍ଦାର ଗଛଟା ବଢ଼ିଆ ଅଛି। ଏପଟେ କ୍ୟାଣ୍ଟିନରେ ଚାଲିଛି କାମ। ତ ଆନନ୍ଦ ଭାଇ ଜାଗାରେ ଆଉ ଜଣେ ଭାଇ କିଏ ଅଛନ୍ତି ରୁଟି ବେଲିଆ ଜାଗାରେ, ଆଉ ରୁଟି ସେକିଆ ଜାଗାରେ ବି ଆଉ ଜଣେ। ତ ଏ ଭାଇମାନଙ୍କର ସବୁ ଡ୍ୟୁଟି ଚେଞ୍ଜ ହେଇଯାଉଛି। ତ ଆନନ୍ଦ ଭାଇମାନଙ୍କର ବର୍ତ୍ତମାନ ହେଇଯାଇଛି ପ୍ରଥମ ସିଫ୍ଟ, ତ ଇଏ ଭାଇମାନଙ୍କର ବର୍ତ୍ତମାନ ହେଇଯାଇଛି ସେକେଣ୍ଡ ସିଫ୍ଟ। ଆଉ ଏପଟେ ଆମର ସଞ୍ଜୟ ଭାଇ ତାର ଲାଗିଛି ସବଜି ବନେଇବାରେ। संजय भाई, आज कौन सा सब्जी है?
तुरई का है।
ତୋରିକା।
तोरई तोरई।
ତୋରଇ।
हाँ, झींगा बोलता है ना।
ଏଇଟାକୁ ସଞ୍ଜୟ ଭାଇ କହୁଛି ତୋରେଇ, ଆମ ଓଡ଼ିଶାରେ ଏଇଟାକୁ କହନ୍ତି ଜହ୍ନି। और क्या क्या आइटम है संजय भाई?
कोकोनट राइस है, दाल है, सलाद है।
और रोटी है?
हाँ, सलाद है। सलाद में रेडिश है, कुकुम्बर है, कैरेट है।
ତ ଆଜି ବହୁତ ସାରା ଆଇଟମ୍ ବନିଛି କ୍ୟାଣ୍ଟିନରେ। ଆଉ ଏପଟେ ଦେଖିପାରୁଥିବେ ଡାଇନିଂ ହଲ୍ ପୁରା ଅନ୍ଧାର ଅନ୍ଧାର। ତ ଡାଇନିଂରେ ସବୁ ପାଣି ଜଗ ରଖା ହେଇଯାଇଛି। ତ 7:30 ବାଜିବ ମାନେ ସମସ୍ତେ ଆସିବେ ଖାଇବା ପାଇଁ। ତ ଏଠିକି ଟେବୁଲକୁ ବି ପଳେଇ ଆସିବ ସବୁ ଖାଇବା। ଆଉ ଟମି ତାର ଆସି ଡାଇନିଂ ହଲ୍ ଆଗରେ ଶୋଇଛି। ଚାଲ ଚାଲ ଟମି ଚାଲ। ଟମିର ଗୋଟେ ଭଲ ଗୁଣ କି ସେ ଜମା ରୁମ୍ ଭିତରକୁ ହଉ କି କମ୍ପାନୀ କ୍ୟାଣ୍ଟିନ୍ ଭିତରକୁ ଜମା ବି ପଶିବନି। ଯେତେ ଖାଇବା ଜିନିଷ ଥୁଆ ହେଇଥାଉ, ସେ ବାହାରେ ଆସି ଶୋଇବ। କେହି ନଥିଲେ ବି ସେ ସେଇଠି ଶୋଇବ। ତ ଛୋଟବେଳୁ ତାର ଏଇ ସ୍ୱଭାବ। ତ ଚାଲନ୍ତୁ ଗାଈ, ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ରହିଲା ତାକୁ ଆଗେ ସାରିବା। ସନ୍ଧ୍ୟାରେ ସବୁ ନିତ୍ୟକର୍ମ ସରିଲା। ତ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ବର୍ଷାରେ ବି ଭଲି ଖେଳ ଏପଟେ ଚାଲିଛି। ତ ଭଲି ଖେଳ ବର୍ତ୍ତମାନ ଚାଲିବ। ଝିପଝିପ ବର୍ଷା ହେଉଛି, ପବନ ହେଉନି, ତ ଚାଲିବ। ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଖେଳ ଚାଲିବ। କିନ୍ତୁ ଟିକେ ପବନ ହେଲେ ବଲ୍ ଏଣେ ତେଣେ ଉଡ଼େଇ ନେଇଯିବ, ତ ଆଉ ଖେଳ ହେଇପାରିବନି। ତ ବର୍ତ୍ତମାନ ଖେଳୁଛନ୍ତି ଓଡ଼ିଶା ଆଉ ତାମିଲନାଡ଼ୁ ମ୍ୟାଚ୍ ଚାଲିଛି ଭଲିର। ତ ଚାଲନ୍ତୁ, ଏପଟେ କ୍ୟାଣ୍ଟିନ୍ ବି ବର୍ତ୍ତମାନ ଖୋଲିଯିବ, ସମସ୍ତେ ଛିଡ଼ା ହେଇଛନ୍ତି କ୍ୟାଣ୍ଟିନ୍ ଆଗରେ। ତ ଚାଲନ୍ତୁ ଯାଇ କ୍ୟାଣ୍ଟିନ୍ରେ ଖାଇବା। ଆଉ ଏପଟେ ବର୍ତ୍ତମାନ କ୍ୟାଣ୍ଟିନ୍ ଖୋଲିଗଲା, ତ ସମସ୍ତେ ଲାଇନ୍ ଲଗେଇ ଯାଉଛନ୍ତି ଖାଇବା ଆଣିବା ପାଇଁ। ରାତି ଖାଇବାରେ ଅଛି ରୁଟି, ପ୍ଲେନ୍ ରାଇସ୍, କୋକୋନଟ୍ ରାଇସ୍, ଡାଲି, ମିକ୍ସ ଭେଜ୍ ସାଲାଡ଼। ତ ଚାଲନ୍ତୁ ଖାଇବା। ରାତି ଖାଇବା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ଆଉ ଆମ ରୁମ୍କୁ ଆଜି ବିଶୁ ଭାଇ ଆସିଛନ୍ତି। ତ ବିଶୁ ଭାଇ ଗୋଟେ ମୋବାଇଲ ଅର୍ଡର କରିଥିଲେ, ସେ ମୋବାଇଲ ଆସିଛି। ତ ବିଶୁ ଭାଇ ସେ ମୋବାଇଲଟାକୁ ଦେଖିବା ପାଇଁ ଆଣିଛନ୍ତି ଆମ ରୁମ୍କୁ। ବିଶୁ ଭାଇ, କି ମୋବାଇଲ ଅର୍ଡର କରିଥିଲ?
ଏ ନଥିଙ୍ଗ ରେ ଭାଇ।
ନଥିଙ୍ଗର।
ଲୁକିଂଟା ମସ୍ତ ଲାଗୁଛି ଏଇଟା।
ତ ଦେଖିପାରୁଥିବେ ମୋବାଇଲ। ତ ବ୍ୟାକ୍ ସାଇଡ୍ରେ ତାର ଲାଇଟିଂ ସିଷ୍ଟମ ଅଛି?
ହଁ, ଲାଇଟିଂ ସିଷ୍ଟମଟା।
ହଁ, ଲାଇଟଟା କେମିତି କ'ଣ ମାନେ?
ଫୋନ୍ ଆସିଲେ ତମ ସେଟିଂ କଲେ ଯୋଉ ରହିବ ହେଲେ।
ଆଉ ଗୀତରେ ବି ରହିବ ମତେ
ଗୀତରେ ବି ରହିବ। ନଥିଙ୍ଗ ଟୁ ଏଇଟା ଭଲ, ଫଙ୍କସନ୍ ବି ଭଲଟା ଅଛି।
ଇଏ ହେଉଛି ମୋବାଇଲର ଲୁକ୍। ତ ଭଲ ଅଛି, ୱେଟ୍ ବି ଏତେ ନାହିଁ, ହାଲକା ୱେଟ୍ ଅଛି।
ହଁ, ସ୍ଲିମ୍ ବି ଅଛି।
ତ ଫାଇନାଲି ବିଶୁ ଭାଇ ଆମର ନୂଆ ମୋବାଇଲ ନେଇ ଆସିଲେ। ବିଶୁ ଭାଇ, ପାର୍ଟି କାହିଁ?
ପାର୍ଟି ନିଶ୍ଚିତ ମିଳିବ ଆଉ।
ମିଳିବ ତ?
ହଁ।
କେତେ କ'ଣ ପଡ଼ିଲା ମୋବାଇଲ?
18,000 ପଡ଼ିଲା ଆଉ।
18,000। ତ ଠିକ୍ ଅଛି ବିଶୁ ଭାଇ, ନଥିଙ୍ଗ ଗୋଟେ ନୂଆ ସେଟ୍ ଏବେ ଏବେ ମାର୍କେଟକୁ ଆସିଛି। ତ ବିଶୁ ଭାଇ ଚଲାନ୍ତୁ, ଯଦି ଭଲ ପଡ଼ିଲା ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ କିଏ କିଣିବା ପାଇଁ ଚାହିଁବେ ତ କିଣିପାରିବେ। ଆଉ ବାହାରେ ବର୍ତ୍ତମାନ ସୁଦ୍ଧା ବି ବର୍ଷା କମିନି, ସେମିତି ଝିପି ଝିପି ଚାଲିଛି। ଆଉ କମ୍ପାନୀରେ ମୋର ଗୋଟେ ରାଉଣ୍ଡ ପରିକ୍ରମା ଶେଷ ହେଇଗଲା। ତ ମୋତେ ଲାଗୁଛି ଆଜି ରାତିରେ ବି ଏମିତି ଝିପି ଝିପି ବର୍ଷା ହେଇପାରେ, ନହେଲେ ଆଠୁ ଅଧିକ ବି ହେଇପାରେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।